ବାଣୀବିହାର ରେଲୱେ ଷ୍ଟେସନର କାହାଣୀ। ଯେଉଁ ଷ୍ଟେସନରେ ଦିନସାରା ପ୍ରଚୁର ଗହଳି ଥାଏ, ରାତି ହେଲେ ସେହି ଷ୍ଟେସନ ନିର୍ଜନ ଓ ଭୟାନକ ଲାଗିବାକୁ ଲାଗେ। ଅନ୍ଧାରରେ ଖାଲି ପଡ଼ିଥିବା ପ୍ଲାଟଫର୍ମ, ମିଞ୍ଜି ମିଞ୍ଜି ଆଲୁଅରେ ଝଲସୁଥିବା ରେଳ ଲାଇନ୍ ଆଉ ଦୂରରୁ ଭାସି ଆସୁଥିବା ଟ୍ରେନ୍ର ଶବ୍ଦ ଏକ ଅଜବ ବାତାବରଣ ସୃଷ୍ଟି କରେ। ଏହି କାହାଣୀ ହେଉଛି ବାଣୀବିହାର ରେଳ ଷ୍ଟେସନ। ଦିନବେଳେ ଏହି ଷ୍ଟେସନ ଅନ୍ୟ ସାଧାରଣ ଷ୍ଟେସନ ଭଳି ବ୍ୟସ୍ତ ରହେ। ପ୍ରତି ଘଣ୍ଟାରେ ଟ୍ରେନ୍ ଆସେ ଓ ଯାଏ। ଯାତ୍ରୀମାନେ ପ୍ଲାଟଫର୍ମରେ ଧାଁ ଦୌଡ଼ କରନ୍ତି ଏବଂ ଆନାଉନ୍ସମେଣ୍ଟର ଶବ୍ଦ ଚାରିଆଡ଼େ ଶୁଣାଯାଏ। କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପରେ ଓ ରାତିର ଅନ୍ଧାର ଘୋଟି ଆସିବା ପରେ ଏହି ଷ୍ଟେସନ ଅନ୍ୟ ଏକ ଦୁନିଆର ଅଂଶ ଭଳି ମନେହୁଏ। ରାତିରେ ଏଠାରେ କୌଣସି ଟ୍ରେନ୍ ରହେ ନାହିଁ। ସବୁ ଟ୍ରେନ୍ ଦ୍ରୁତ ଗତିରେ ଏହି ଷ୍ଟେସନ ଅତିକ୍ରମ କରି ଚାଲିଯାଆନ୍ତି। ସେମାନେ ଯେପରି କିଛି ଅଦୃଶ୍ୟ ଭୟକୁ ଏଡ଼ାଇବାକୁ ଚାହାନ୍ତି। ପ୍ଲାଟଫର୍ମ ନମ୍ବର 3 ଆଡ଼କୁ କେହି ଦେଖନ୍ତି ନାହିଁ, କାରଣ ସ୍ଥାନୀୟ ଲୋକଙ୍କ କହିବା କଥା ସେଠାରେ କେହି ଜଣେ ରହୁଛନ୍ତି, ଯିଏ ଆଜି ବି ନିଜର ଶେଷ ଟ୍ରେନ୍ ଧରିବାକୁ ଚେଷ୍ଟା କରୁଛି। ପ୍ରାୟ 5 ବର୍ଷ ତଳେ ଏହି ଷ୍ଟେସନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସେହି ଘଟଣା ପରଠାରୁ ଏଠାରେ ଅଜବ ଘଟଣାମାନ ଘଟିବାକୁ ଲାଗିଲା। ଏହା ଏପରି ଏକ ଷ୍ଟେସନର କାହାଣୀ, ଯେଉଁଠାରେ ରାତିରେ ରହିବାକୁ କେହି ସାହସ କରନ୍ତି ନାହିଁ। ଆପଣ ଏହାକୁ ଏକ ଗୁଜବ ବୋଲି ଭାବିପାରନ୍ତି, କିନ୍ତୁ ଏ କାହାଣୀ ରେଳ କର୍ମଚାରୀ ନୀଲ ନିଜେ ଅନୁଭବ କରିଥିବା ସତ୍ୟ ଘଟଣା ଉପରେ ଆଧାରିତ। ଯଦି ଆପଣ ରାତିରେ ପ୍ଲାଟଫର୍ମ ନମ୍ବର 3ରେ ଏକାକୀ ଛିଡ଼ା ହୁଅନ୍ତି, ତେବେ ହୁଏ ନୀଲ ଯାହା ଅନୁଭବ କରିଥିଲା ଆପଣ ବି ତାହା ଅନୁଭବ କରିପାରନ୍ତି। ନୀଲ ଇଣ୍ଡିଆନ୍ ରେଲୱେରେ 12 ବର୍ଷ ଧରି କାମ କରୁଥିବା ଜଣେ କର୍ମଚାରୀ। କିଛି ମାସ ତଳେ ତାଙ୍କର ବଦଳି ବାଣୀବିହାର ଷ୍ଟେସନକୁ ହୋଇଥିଲା। ତାଙ୍କୁ ଟ୍ରାଫିକ୍ କଣ୍ଟ୍ରୋଲର ଭାବେ ନିଯୁକ୍ତି କରାଯାଇଥିଲା ଏବଂ ତାଙ୍କ କାମ ଥିଲା ରାତିର ଶେଷ ଟ୍ରେନ୍ ଯିବା ପରେ ଷ୍ଟେସନ ଅଫିସ ବନ୍ଦ କରିବା। ସେ ନିଜ କାମରେ ଏତେ ବ୍ୟସ୍ତ ହୋଇଯାଇଥିଲେ ଯେ ରାତିରେ ଏକାକୀ ରହିବା ତାଙ୍କ ପାଇଁ ସାଧାରଣ କଥା ଥିଲା। କିନ୍ତୁ କିଛି ଜିନିଷ ତାଙ୍କୁ ଅସହଜ କରୁଥିଲା। ରାତି 11ଟା ପରେ ଏଠାରେ ଖୁବ୍ କମ୍ ଲୋକ ଦେଖାଯାଉଥିଲେ। କିଛି କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ଥିଲା ଯେ ଅଧରାତି ପରେ ପ୍ଲାଟଫର୍ମ ନମ୍ବର 3ରେ ଅଜବ ଘଟଣା ଘଟେ। କେହି କହୁଥିଲେ ସେଠାରେ ଛାୟା ଦେଖାଯାଏ ତ ଆଉ କାହାକୁ ଚାଲିବାର ଶବ୍ଦ ଶୁଣାଯାଏ। ଦିନେ ନୀଲ ନିଜ ସହକର୍ମୀ ଅବକାଶକୁ ପଚାରିଲେ,
ଏଇ ପ୍ଲାଟଫର୍ମ ନମ୍ବର 3 ବିଷୟରେ ଯାହା କୁହାଯାଉଛି ତାହା ସତ ନା ଲୋକେ କେବଳ ଗପୁଛନ୍ତି?
ଅବକାଶ ହସି ଦେଇ କହିଲା,
ଭାଇ, ମୁଁ ନିଜେ କିଛି ଦେଖିନି, କିନ୍ତୁ ଅନେକ ଲୋକ ଅଜବ ଅନୁଭବ କରନ୍ତି। ପୂର୍ବରୁ ଜଣେ ଗାର୍ଡ଼ ଦାବି କରୁଥିଲେ ସେ ପ୍ଲାଟଫର୍ମ ନମ୍ବର 3ରେ ଜଣେ ଲୋକ ବସିଥିବାର ଦେଖିଥିଲେ, କିନ୍ତୁ ପାଖକୁ ଯିବା ବେଳକୁ ସେଠାରେ କେହି ନଥିଲେ।
ନୀଲ ଏହାକୁ ଗୁରୁତ୍ୱ ଦେଇନଥିଲେ। ସେ ଭୂତ ପ୍ରେତ ବିଶ୍ୱାସ କରୁନଥିଲେ। ସେ ଭାବୁଥିଲେ ରାତିର ଅନ୍ଧାର ଓ ଥକାପଣ ଯୋଗୁଁ ଲୋକଙ୍କର ଏପରି ଭ୍ରମ ହୁଏ। କିନ୍ତୁ ସେ ଜାଣିନଥିଲେ ଯେ ଶୀଘ୍ର ତାଙ୍କୁ ନିଜେ ଏହି ରହସ୍ୟର ସାମ୍ନା କରିବାକୁ ପଡ଼ିବ। କିଛି ବର୍ଷ ତଳେ ଅଜୁ ନାମକ ଜଣେ ସରକାରୀ କର୍ମଚାରୀ ନିୟମିତ ରାତି 8:30ରେ ଟ୍ରେନରେ ଯାତ୍ରା କରୁଥିଲେ। ସେଦିନ ଅଫିସ କାମ ଯୋଗୁଁ ତାଙ୍କର ଡେରି ହୋଇଯାଇଥିଲା। ଘରେ ଅତିଥି ଆସିଥିବାରୁ ସେ ଶୀଘ୍ର ପହଞ୍ଚିବାକୁ ଚାହୁଁଥିଲେ। ଦୌଡ଼ି ଦୌଡ଼ି ଷ୍ଟେସନରେ ପହଞ୍ଚିବା ବେଳକୁ ଟ୍ରେନ୍ ଛାଡ଼ି ସାରିଥିଲା। ସେ ଦୌଡ଼ି ଟ୍ରେନ୍ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ଲାଟଫର୍ମ ଓଦା ଥିବାରୁ ତାଙ୍କ ପାଦ ଖସିଗଲା ଏବଂ ସେ ସିଧା ରେଳ ଲାଇନ୍ ଉପରେ ପଡ଼ିଗଲେ। ସନ୍ତୁଳନ ହରାଇ ସେ ଟ୍ରେନ୍ ତଳେ ଚାପି ହୋଇଗଲେ। ଏହି ଦୁର୍ଘଟଣା ରାତି 10ଟା 30ରେ ଘଟିଥିଲା। ସେହି ସମୟରେ ପ୍ଲାଟଫର୍ମରେ ଥିବା ଜଣେ ବୃଦ୍ଧ ଚାବାଲା ଏହାକୁ ନିଜ ଆଖିରେ ଦେଖିଥିଲେ। ଟ୍ରେନ୍ ଗାର୍ଡ଼ ଓ ଯାତ୍ରୀମାନେ ସାହାଯ୍ୟ ପାଇଁ ଦୌଡ଼ିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଏହି ଘଟଣା ପରେ ଷ୍ଟେସନରେ ଅଜୁର ଆତ୍ମା ପ୍ଲାଟଫର୍ମ ନମ୍ବର 3ରେ ବୁଲୁଥିବା ଗୁଜବ ପ୍ରଚାରିତ ହେଲା। କେତେକ ଯାତ୍ରୀ କହିଲେ ଯେ ସେମାନେ ରାତିରେ ସେଠାରେ ଜଣେ ଲୋକ ବସିଥିବାର ଦେଖିଛନ୍ତି, କିନ୍ତୁ ପାଖକୁ ଗଲେ ସେ ଗାୟବ ହୋଇଯାଏ। ତା ପରଠାରୁ ପ୍ରତି ରାତିରେ ସେଠାରେ ଅଜବ ଘଟଣାମାନ ଘଟିବାକୁ ଲାଗିଲା। କିନ୍ତୁ ନୀଲ ଏହିସବୁ କଥାରେ ବିଶ୍ୱାସ କରୁନଥିଲେ। ଦିନେ ରାତିରେ ନୀଲଙ୍କର ଏକାକୀ ଡ୍ୟୁଟି ଥିଲା। ସାଧାରଣତଃ 2 ଜଣ କର୍ମଚାରୀ ଥାଆନ୍ତି, କିନ୍ତୁ ସେଦିନ ସହକର୍ମୀ ଅବକାଶ ଛୁଟିରେ ଥିଲେ। ତେଣୁ ଶେଷ ଟ୍ରେନ୍ ଯିବା ପରେ ଷ୍ଟେସନ ବନ୍ଦ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନୀଲ ଉପରେ ଥିଲା। ରାତି ପାଖାପାଖି 1 ହୋଇଥିଲା। ଶେଷ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 1 ଦେଇ ଚାଲିଗଲା। ନୀଲ ଆଶ୍ୱସ୍ତିର ନିଶ୍ୱାସ ମାରିଲେ। କିଛି କାଗଜପତ୍ର କାମ ସାରି ସେ ଘରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ହଠାତ୍ ପ୍ଲାଟଫର୍ମ ନମ୍ବର 3 ଆଡ଼ୁ କାହାର କଥାବାର୍ତ୍ତା ଶୁଣାଗଲା। ପ୍ରଥମେ ସେ ଭାବିଲେ ଏହା ପବନର ଶବ୍ଦ, କିନ୍ତୁ ଶବ୍ଦଟି ଧୀରେ ଧୀରେ ସ୍ପଷ୍ଟ ହେଲା। ସେ CCTV screen ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ନୀଲ ଲାଇଟ୍ ବନ୍ଦ କରିବାକୁ ଯାଉଥିବା ବେଳେ ପ୍ଲାଟଫର୍ମ ନମ୍ବର 3ରେ ଏକ ଛାୟା ଦେଖିବାକୁ ପାଇଲେ। ଜଣେ ଲୋକ ନିଶ୍ଚଳ ହୋଇ ଠିଆ ହୋଇଥିଲା। ନୀଲ ଟର୍ଚ୍ଚ ଧରି ବାହାରକୁ ଗଲେ, କିନ୍ତୁ ସେଠାରେ କେହି ନଥିଲେ। କେବଳ ଏକ ଥଣ୍ଡା ପବନର ଝଟକା ତାଙ୍କୁ ଛୁଇଁଗଲା। ହଠାତ୍ ପଛପଟୁ କାହାର ଚାଲିବାର ଶବ୍ଦ ଶୁଣାଗଲା। ପଛକୁ ଚାହିଁବା ବେଳକୁ କେହି ନଥିଲେ। ନୀଲଙ୍କ ହୃଦସ୍ପନ୍ଦନ ବଢ଼ିଗଲା। ସେ ଭୟରେ ଦୌଡ଼ି ଯାଇ ଷ୍ଟେସନ ମାଷ୍ଟରଙ୍କ କ୍ୟାବିନରେ ବସି ଦ୍ୱାର ବନ୍ଦ କରିଦେଲେ। ଘଣ୍ଟାରେ ସେତେବେଳେ ବରାବର ରାତି 1 ବାଜିଥିଲା। ସେ ବୁଝିପାରିଲେ ଯେ ଏହା କେବଳ ତାଙ୍କର ଭ୍ରମ ନଥିଲା। ଏହି ଘଟଣା ପରେ ନୀଲ ଖୁବ୍ ଚିନ୍ତିତ ରହିଲେ। ଆଖି ବୁଜିଲେ ସେହି ପ୍ଲାଟଫର୍ମ ନମ୍ବର 3ର ଛାୟା ତାଙ୍କର ମନେ ପଡ଼ୁଥିଲା। ପରଦିନ ସଞ୍ଜରେ ନୀଲ ଅବକାଶକୁ ସବୁ କଥା କହିଲେ।
ଅବକାଶ, ଗତକାଲି ରାତିରେ ପ୍ଲାଟଫର୍ମ ନମ୍ବର 3ରେ କେହି ଜଣେ ଛିଡ଼ା ହୋଇଥିଲା। ମୁଁ ପାଖକୁ ଯିବା ବେଳକୁ ସେ ଗାୟବ ହେଇଗଲା।
ଅବକାଶ ପ୍ରଥମେ ଏହାକୁ ମଜାକରେ ନେଲେ, କିନ୍ତୁ ନୀଲଙ୍କ ଗଭୀରତା ଦେଖି ସେ ଚୁପ୍ ହେଇଗଲେ। ସେ କହିଲେ,
ମୁଁ ଦେଖିନି, କିନ୍ତୁ ସ୍ଥାନୀୟ ଲୋକେ କହନ୍ତି ସେଟାକୁ ରାତିରେ ଯିବା ମନା।
ଷ୍ଟେସନ ବାହାରେ ଚା ଦୋକାନ ଦେଇଥିବା ବୃଦ୍ଧ ରାମୁ ମଉସା କହିଲେ,
ପୁଅ, ମୁଁ ନିଜ ଆଖିରେ ଅଜୁକୁ ଟ୍ରେନ୍ ଧରିବାକୁ ଚେଷ୍ଟା କରୁଥିବାର ଦେଖିଥିଲି। ତା ପରଠାରୁ ତାର ଆତ୍ମା ଶେଷ ଟ୍ରେନ୍ ଧରିବା ପାଇଁ ଏଠାରେ ବୁଲୁଛି।
ନୀଲ ଭୟରେ ଅସୁସ୍ଥ ହୋଇପଡ଼ିଲେ। ତା ପରଦିନ ଅବକାଶ ରାତି ଡ୍ୟୁଟିରେ ଏକାକୀ ଥିଲେ। ରାତି 1 ବେଳେ ଅବକାଶକୁ ମଧ୍ୟ ପ୍ଲାଟଫର୍ମ ନମ୍ବର 3ରୁ ଅଜବ ଶବ୍ଦ ଶୁଣାଗଲା। ସେ ସାହସ କରି ଯାଇ ଦେଖିଲେ, ବେଞ୍ଚ ଉପରେ ଜଣେ ଲୋକ ବସିଛି। ଟର୍ଚ୍ଚ ମାରିବା ମାତ୍ରେ ସେହି ଆକୃତି ଅଚାନକ ଗାୟବ ହୋଇଗଲା। ଅବକାଶ ଭୟରେ ଦୌଡ଼ି ପଳେଇଲା। ସକାଳେ ସେ ନୀଲଙ୍କ ଘରକୁ ଯାଇ କହିଲେ,
ନୀଲ, ମୁଁ ତାକୁ ଦେଖିଲି, ତୁ ସତ କହୁଥିଲୁ।
ଦୁହିଁଙ୍କୁ ସତ୍ୟତାର ଅନୁଭବ ହେଲା, କିନ୍ତୁ ଅନ୍ୟ କର୍ମଚାରୀମାନେ ଏହାକୁ ବିଶ୍ୱାସ କରୁନଥିଲେ।
ରାତିରେ ଅଚାନକ ଫୋନ୍ ଘଣ୍ଟି ଆପେ ଆପେ ବାଜୁଥିଲା, କିନ୍ତୁ ରିସିଭର ଉଠାଇଲେ କେବଳ ଭାରି ନିଶ୍ୱାସର ଶବ୍ଦ ଶୁଣାଯାଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ପରଭେଜ ଅନସାରୀ ନାମକ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟରଙ୍କ ସହ ଯୋଗାଯୋଗ କଲେ। ପରଭେଜ ଷ୍ଟେସନକୁ ଆସି ଯାଞ୍ଚ କଲେ। ସେ କହିଲେ,
ଏ ଆତ୍ମା ଅଶାନ୍ତ ଅଛି। ଅଜୁର ଅକାଳ ମୃତ୍ୟୁ ହୋଇଥିବାରୁ ସେ ଜାଣିପାରୁନାହିଁ ଯେ ସେ ଆଉ ଏ ଦୁନିଆରେ ନାହିଁ। ସେ ଏବେ ବି ନିଜର ଶେଷ ଟ୍ରେନ୍ ଧରିବାକୁ ଚେଷ୍ଟା କରୁଛି।
ପରଭେଜ ଆଉ ଗୋଟିଏ କଥା ବୁଝାଇଲେ।
ଏହି ଆତ୍ମା ସେମାନଙ୍କୁ ଅଧିକ ଦେଖାଦିଏ ଯେଉଁମାନେ ଭୂତପ୍ରେତକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରନ୍ତି। ଆପଣ ଦୁହେଁ ଏହାକୁ ଭ୍ରମ ଭାବି ଏଡ଼ାଇବାକୁ ଚେଷ୍ଟା କରୁଥିବାରୁ ସେ ନିଜର ସତ୍ତା ପ୍ରକାଶ କରୁଥିଲା।
ସେମାନେ ନିଷ୍ପତ୍ତି ନେଲେ ଯେ ଅଜୁର ଆତ୍ମାକୁ ମୁକ୍ତି ଦେବାକୁ ହେଲେ ତାର ସେହି ଅଧୁରା ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ପରଭେଜଙ୍କ ପରାମର୍ଶ କ୍ରମେ ନୀଲ, ଅବକାଶ ଓ କିଛି କର୍ମଚାରୀ ମିଶି ଏକ ଯୋଜନା କଲେ। ଯେଉଁ ସମୟରେ ଅଜୁର ମୃତ୍ୟୁ ହୋଇଥିଲା, ସେହି ସମୟରେ ପ୍ଲାଟଫର୍ମ ନମ୍ବର 3ରେ ଏକ ଇଞ୍ଜିନ୍ ଧୀରେ ଧୀରେ ଆସିବା ପାଇଁ ବ୍ୟବସ୍ଥା କରାଗଲା। ଅବକାଶ ପ୍ଲାଟଫର୍ମରେ ଛିଡ଼ା ହୋଇ ଧୀର ସ୍ୱରରେ କହିଲା, ଅଜୁ, ତୁମର ଟ୍ରେନ୍ ଆସିଯାଇଛି, ଏବେ ତୁମେ ଯାଇପାର। ଟ୍ରେନ୍ ଇଞ୍ଜିନ୍ର ଆଲୁଅ ପ୍ଲାଟଫର୍ମ ଉପରେ ପଡ଼ିବା ମାତ୍ରେ ସେମାନେ ଦେଖିଲେ ଜଣେ ଲୋକର ଛାୟା ଧୀରେ ଧୀରେ ଟ୍ରେନ୍ ଆଡ଼କୁ ବଢ଼ୁଛି। ସେହି ଛାୟାଟି ଟ୍ରେନ୍ ପାଖରେ ପହଞ୍ଚି ମୁହୂର୍ତ୍ତକ ପାଇଁ ପଛକୁ ଚାହିଁଲା, ଯେପରି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ସେହି ଆକୃତିଟି ଟ୍ରେନ୍ ଭିତରକୁ ପଶିଗଲା। ଟ୍ରେନ୍ର ହର୍ନ ବାଜିଲା ଏବଂ ତାହା ଆଗକୁ ବଢ଼ିଗଲା। ତା ପରଠାରୁ ବାଣୀବିହାର ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରେ ଆଉ କୌଣସି ଛାୟା ଦେଖାଗଲାନି କି କୌଣସି ଅଜବ ଶବ୍ଦ ବି ଶୁଣାଗଲାନି। ଷ୍ଟେସନର ଭୟାନକ ସନ୍ନାଟା ଏବେ ଏକ ଶାନ୍ତ ବାତାବରଣରେ ବଦଳି ଯାଇଥିଲା। ନୀଲ ଓ ଅବକାଶ ଶାନ୍ତିର ନିଶ୍ୱାସ ମାରିଲେ। ସେମାନେ ଜାଣିଥିଲେ ଯେ ଅଜୁ ଏବେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛି। ପ୍ରତ୍ୟେକ ସ୍ଥାନର ନିଜର ଏକ କାହାଣୀ ଥାଏ। ଯଦି ଆପଣ କୌଣସି ନିର୍ଜନ ସ୍ଥାନରେ କିଛି ଅସାଧାରଣ ଅନୁଭବ କରନ୍ତି, ତେବେ ତାହାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଅନ୍ତୁ ନାହିଁ। ହୁଏତ କେହି ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରୁଥାଇପାରେ।